ଏତେ ବଡ଼ ଟେଡିଟା କାହା ପାଇଁ? Hello guys, welcome to my mini vlog. ତ ସକାଳୁ ସକାଳୁ ମୋର ଦୁଇଟା ପାର୍ସଲ ଆସିଯାଇଥିଲା। ପାର୍ସଲ ପିକ୍ କରିସାରି ମୁଁ ମୋର ଗାଧୋଇବାକୁ ପଳେଇଥିଲି। ଗାଧେଇ ପାଧେଇ ଆସିକି ଫ୍ରେଶ୍ ହେଇ ମୁଁ ମୋର ସ୍କିନ୍ କେୟାର କରିଦେଇଥିଲି। ଆଉ ଥରେ ଗୋଟେ ପାର୍ସଲ ପିକ୍ କରିକି ମୁଁ ଚାଲିଲି ଟିକେ ପାର୍ଲର। ପାର୍ଲରରେ ମୋର ଟିକେ ଭିଡ଼ିଓ କରିବାକୁ ମନ ନଥିଲା। ପାର୍ଲରରେ କାମ ସାରିକି ମୁଁ ପଳେଇଥିଲି ଟିକେ ଲେଡିଜ୍ କର୍ଣ୍ଣର। ସେଠି ଯାଇ ଟିକେ କ୍ଲଚର ହେରିକା ଦେଖୁଥିଲି। କ୍ଲଚର ଦେଖି ସାରିଲା ପରେ ମୁଁ ଟିକେ ସ୍କ୍ରଞ୍ଚି ଦେଖୁଥିଲି। ସ୍କ୍ରଞ୍ଚି ମତେ କିଛି ପସନ୍ଦ ଆସିଲାନି, ବାସ୍ ଖାଲି କ୍ଲଚର ନେଇ ମୁଁ ଆସିଥିଲି ଟେଡି ସପକୁ। କୋଉ ଟେଡିଟା ନେଇଥିବି ତ ଆପଣମାନେ ଜାଣିପାରୁଥିବେ, ଆଉ କଣ ପାଇଁ ନେଇଛି ଆପଣମାନେ ଆଗକୁ ଦେଖିବେ। ଘରକୁ ଆସି ମୁଁ ଖାଇଥିଲି ରୁଟି, ଭଜା, ଆଳୁ ଭର୍ତ୍ତା। ଖିଆପିଆ ସାରିକି ମୁଁ ଟିକେ ରେଷ୍ଟ ନେଇ ବାହାରି ଯାଇଥିଲି ଡ୍ୟାନ୍ସ କ୍ଲାସ୍, କାରଣ ଆଜି ଆମର ଏକ୍ସଟ୍ରା କ୍ଲାସ୍ ଥିଲା, ଯେହେତୁ ପ୍ରୋଗ୍ରାମ ଆସୁଛି। କ୍ଲାସ୍ ସାରିକିନା ମୁଁ ବାହାରି ଯାଇଥିଲି ମୋ ବେଷ୍ଟି ଘରକୁ, କାରଣ ମୋ ବେଷ୍ଟିର ଆଜି ବାର୍ଥଡେ। ତ ମୁଁ ଟିକେ ଲୁଚି ଛପି ଯାଉଛି ଟେଡି ନେଇକି। ଦେଖନ୍ତୁ, ମୋ ହିରୋଇନ ଏଇନା ଏଣ୍ଟ୍ରି ମାରିବେ। ତ ବହୁତ ହି ଖୁସି ଥିଲା ସେ ଟେଡି ଦେଖିକିନା। ତ ହାପି ବାର୍ଥଡେ ମାଇ ବେଷ୍ଟି। ତାପରେ ମୁଁ ଖାଇ ଦେଇଥିଲି କ୍ଷୀରି ଆଉ ତରକାରୀ ଆଉ ପୁରୀ, ତା ସହିତ ଗୋଲାପଜାମୁନ ଆଣ୍ଟି କରିଥିଲେ, ବହୁତ ହି ଟେଷ୍ଟି ଥିଲା। ଆଉ ଏଠି ମୋ ସହିତ ମାମୁନି ଖାଉଥିଲା। ଆଉ ଏଠି ଦେଖନ୍ତୁ, ମୋ ବେଷ୍ଟିର କୋଉଠୁ ଏତେ ସବୁ ଭଲ ପାଇବା ଥିଲା, ଆଜି ବାହାରୁଛି ମୋ ଉପରେ। ଥିଲା ଜନ୍ମ ସାଙ୍ଗମାନେ, ଟାଟା।